ହ୍ୟାଲୋ ଭାଇ, ନମସ୍କାର। ମୁଁ ପ୍ରିୟଙ୍କା। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଜି ତ ସଣ୍ଡେ ଅଛି। ଦେଖିବା ଚାଲନ୍ତୁ ଘରେ ସବୁ କ'ଣ ଚାଲିଛି। ମୁଁ ତ ଗାଧୋଇ ପାଧୋଇ ସାରିକି ପଖାଳ ଅଣ୍ଡା ଭୁଜିଆ କରିକି ଖାଇସାରିଲିଣି। ପଖାଳ, ଅଣ୍ଡା ଭୁଜିଆ, ଆଳୁ ଭାଜିକି ଭାଉଜ ମୁଁ ଖାଇସାରିଲୁଣୁ। ବାପା ବୋଉ ବି ଚା ଜଳଖିଆ ଖାଇସାରିଲେଣି। ଏବେ ଆସିକି ଟାଇମ୍ ହେଇଗଲାଣି 11:30। ଏବେ ଭାଉଜ ରୋଷେଇ କରୁଛନ୍ତି। ଚାଲନ୍ତୁ ଯିବା, ପଚାରିକି ବୁଝିବା କ'ଣ ଆଜି ସବୁ ରୋଷେଇ କରିବେ। ଚାଲନ୍ତୁ। ପାଗଟା ବି ଆଜି ପୁରା ମେଘୁଆ ମେଘୁଆ ହେଇଛି। ସକାଳେ ଖରା ହେଇଥିଲା ନା, ଏବେ ପାଗଟା ବର୍ଷା ଆସିଲାଣି ଜୋରସେ ପୁରା। ବର୍ଷା ହେଲେ ଟିକେ ଭଲ ଲାଗିବ, ଥଣ୍ଡା ଲାଗିବ। ବହୁତ ଗରମ ହେଉଛି ନା, ବର୍ଷାଟା ହେଲେ ଟିକେ ଥଣ୍ଡା ଲାଗିବ, ଭଲ ଲାଗିବ। କେଉଁମାନଙ୍କୁ ବର୍ଷା ପସନ୍ଦ ନିଶ୍ଚିନ୍ତ ଜଣାଇବେ। ମୋତେ ତ ବହୁତ ପସନ୍ଦ। ଚାଲନ୍ତୁ ଯିବା ଭାଉଜଙ୍କ ପାଖକୁ, କ'ଣ କରୁଛନ୍ତି ପଚାରିକି ବୁଝିବା।
କ୍ଷୀରଟା ତଳେ ପଡ଼ିଗଲା, ସାଙ୍ଗେ ସାଙ୍ଗେ କହୁଛନ୍ତି ଯୋଉ ତାକୁ ଉଠେଇକି ଆମେ ଯୋଉ ଚା।
କ'ଣ ଚାଲିଛି ଆଜି?
ଅଣ୍ଡା।
ଅଣ୍ଡା କ'ଣ ସିଝା?
ସିଝା ଚାଲିଛି, କଷା ଯିବ, ଝୋଳ ହବ।
ବୋଉ ଆମର ଶାଗ ନେଇକି ପଳେଇ ଆସିଛି।
ଜହ୍ନି।
ସବୁଆଡ଼େ ତ ଏଇଟା ସଜନା ଶାଗ ହିଁ କୁହନ୍ତି ବୋଧେ, ନା ଅଲଗା କ'ଣ କୁହନ୍ତି?
ନା।
ସଜନା ଶାଗ ହିଁ କୁହନ୍ତି ନା? ବୋଉ ସଜନା ଶାଗ ଆଣିଛି। ସଜନା ଶାଗ ଜହ୍ନି ଆଜି ଭଜା ଯିବ। ସଜନା ଶାଗ ଜହ୍ନି ଭଜାଟା ଭଲ ଲାଗେନି? ଅଣ୍ଡା ଝୋଳ ହେବ, ଶାଗ ଭଜା ହେବ। ଦେଖିବା ଲାଷ୍ଟକୁ ଡାଲି ଯଦି ବସିବ ବସିବ। ଆଉ ସଜନା ଶାଗ କିଏ ମୋ କେଉଁମାନଙ୍କର ଖାଇବା ପାଇଁ ଆଶା ଅଛି ଆସନ୍ତୁ। ମୋ ବୋଉ ନେଇକି ଆସିଛି, ବୋଉ ନେଇକି ଆସିଛି, ବୋଉ ନେଇକି ଆସିଛି। ମୋତେ ତ ବହୁତ ପସନ୍ଦ ସଜନା ଶାଗ। ଜହ୍ନି ପଡ଼ି ଭଜା ହେବ। ପଖାଳ ତ ଆଜି ନାହିଁ, ବାଧ୍ୟରେ ଗରମ ଖାଇବା ପାଇଁ ପଡ଼ିବ। ଆଉ ଗେହ୍ଲି ଏବେ ଶୋଇ ପଡ଼ିଛି, ଦେଖେଇ ଦେଉଛି। ପୁରା ନିଦରେ ନିଦରେ, ଏବେ ପୁରା ସେ ନିଦରେ ଅଛନ୍ତି। ମୁଁ ଏବେ ଚାଲିଲି ଶାଗ ଭାଜିବି। ଭାଉଜ ଭାତ କରିଦେଇଛନ୍ତି, ତରକାରୀ କରିଦେଇଛନ୍ତି। ଭାଉଜ ଏବେ ଝିଅ କାନ୍ଦିଲା ନା, ଭାଉଜ ପଳେଇଲେ ଝିଅ ଖାଇବାକୁ ଦେବା ପାଇଁ। ମୁଁ ଯାଉଛି ଏବେ ଶାଗ ଭାଜି ନେବି। ଦେଖନ୍ତୁ ଶାଗ ପାଇଁ ମୁଁ ସବୁ କ'ଣ ନେଇଛି। ଏମିତି ନେଇଯାଇଛୁ ପିଆଜ, ରସୁଣ, ଏଥିରେ ନେଇଯାଇଛୁ ଜହ୍ନି ଆଉ କଖାରୁ ପଡ଼ିକି ସଜନା ଶାଗ ଭଜା ହେବ। ଜହ୍ନି କେମିତି କାଟି ନେଇଛି, କଖାରୁ ବି ଏମିତି ଛୋଟ ଛୋଟ କରି କାଟି ନେଇଛି। କଢ଼େଇ ବସେଇ ନେଇଛି, ଏ ଶାଗ ଭାଜି ନେବି। ଦେଖିଲେ ତ, ସବୁ ରେଡ଼ି କରିସାରିଛି। ଏବେ ଶାଗ ଖାଲି ଭାଜି ନେବି, ଆଉ ସବୁ ରୋଷେଇ ସରିଯାଇଛି। ବୋଉ ଏବେ ଗାଧେଇଲାଣି। ବାପା ତ ବିଲରୁ ଆସିନାହାନ୍ତି, କିନ୍ତୁ ବୋଉ ଖାଇନେବ, ତାକୁ ଭୋକ କଲାଣି। ଭାଜି ସାରିଲେ ବୋଉ ଖାଇବ, ସେଥିପାଇଁ। ନହେଲେ ମୁଁ ତ ଭାଉଜଙ୍କୁ କହିଥିଲି କି ରୋଷେଇ କରି ରଖିଦିଅ, ଆଉ ବାପା ଖାଲି ଆସିଲେ ଖାଲି ଶାଗଟା ଭାଜିବ ବୋଲି। କିନ୍ତୁ କ'ଣ ହେବ, ବୋଉ ଏବେ ଖାଇବ ନା, ସେଥିପାଇଁ ଭାଜିଦେବା। ଆଉ ତେଲ, ଫୁଟଣ, ଲଙ୍କା ପକାଇ ସାରିଛି। ଫୁଟଣଟା ଫୁଟିଯାଉ, ପିଆଜ ପକାଇ ନେଇଛି। ପିଆଜ ଅଧା ହେଲା ବେଳକୁ ରସୁଣଟା ଦେଇଦେବା। କେତେବେଳେ ଖରା ହେଉଛି, କେତେବେଳେ ବର୍ଷା ହେଉଛି, ତାର କିଛି ଠିକ୍ ଠିକଣା ନାହିଁ। ଆଉ ଟିକେ ଟିକେ ହେଇଗଲେ ଜହ୍ନି ଆଉ କଖାରୁଟା ଦେଇଦେବି। ଆଉ ଜହ୍ନି କଖାରୁ ହେଇଗଲାଣି, ଏବେ ଶାଗଟା ପକାଇଦେବା। ଶାଗ ଭଜା ବି ହେଇଯାଇଛି। ଏବେ ହେଇସାରିଛି। ଶାଗ ଭଜା ରେଡ଼ି। ଟିକେ ଚାଖିଦେବା କେମିତି ହେଇଛି। ବଡ଼ ପିଲା ହେଇଗଲେ।
ଅଧିକା ଭଲ ପାଇବା ଭଲ ନୁହେଁ। ଅଧିକା ତତେ ଭଲ ପାଇବ କରିବୁ। ତୋ ଚାଚି ଘରକୁ ଗଲେ ଏମିତି ପାର ଖାଇବୁ, ନାନା ପାର ଖାଇବୁ, ତୁ ସେଇ ପିଠା।
ଚୁଲିରେ ପାଣି ନଥିଲା ଆଉ।
मारो हमको, मारो हमको, जिंदा मत छोड़ो सालो।
ଚୁଲିରେ ପାଣି ନଥିଲା ଆଉ।
हम कोई मंदिर का घंटा है कि कोई भी आके बजा जाता है?
ଓ, ପାଇପରେ ପାଣି ନଥିଲା ଆଉ।
ଦେଇଦେଇଥାନ୍ତି ପାଣି ଢାଳିଦେବି। ଆସ ବର୍ଷା ପାଣିଟା ଢାଳି ଦଉଛି ଦଉନା।
ହଁ, ଯାଇକି ବା ଦେଖିନି। ମୁଁ କହିଲି ବୋଧେ ଏଇଟା ଯୋଉ ଇଏ ହବ, କ'ଣ ହବ କହିଲ, ଚୁଲିରେ ନିଆଁ ଅଛି, ଆଉ ଟିକେ କମିଯିବ। ଦେଖିଲା ବେଳକୁ କମିଲାନି। ଯାହା ବଳିବ ବୋଉକୁ ଦେଇଦବ, ବୋଉ ତାର ଢକ୍ ଢକ୍ ପିଇଦବ ଖାଇସାରିଲା ପରେ। ଆମ ଗେଲି ସବୁବେଳେ ଏମିତି ଝୁଲି ଝୁଲିକି ଶୋଇବ, ଏମିତି ଝୁଲି ଝୁଲିକି ଶୋଇବ। ବହୁତ।